ଏତିକ ଯାକ ଜିନିଷ ଦେଖିଲ, ସବୁ ଏତିକ ଯାକ ଆଜି ହେବାର ଅଛି, ଏଇ ଭିଡ଼ିଓରେ ହିଁ ହେବାର ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁତିକ ଜାଣିପାରିବ। ଏଭଳିଆ ଏବେ ଭିଡ଼ିଓ ଏତେ ମାନେ ପାଖାପାଖି କେତେଟା, ତିନିଟା ଛଅଟା, ତ ଛଅଟାରୁ କେତେଟା ହେବ ନା ଚାରିଟା ଆଜି ଗୋଟେ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରାଯିବ, କିନ୍ତୁ ଛଅଟା ଯାକର ମାଳ ଆଜି କରାଯିବ। ଠିକ୍ ଅଛି। ତ ହ୍ୟାଲୋ ଭାଇ, ନମସ୍ତେ, welcome to our new vlog guys. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କିଛି ମସଲା ମାଳ ଅନ୍ନପୂର୍ଣ୍ଣା ପ୍ରଡ଼କ୍ଟର କିଭଳି ଭାବେ ମସଲା ତିଆରି ହେଇଥାଏ, କ'ଣ ସବୁ ଡାଟା ପ୍ଲାନିଂ ହେଇଥାଏ। ତ ସେଇଟା ତୁମେ ତ ଇଣ୍ଟ୍ରୋରେ ଦେଖି ସାରିବଣି। ତ ଏବେ ଦେଖ, ଏବେ ମୁଁ ଏଥିରେ ଲିଷ୍ଟ କରିନେଇଛି ଯେ ଏତିକି ସବୁ ମାଳ ହେବାର ଅଛି। ଠିକ୍ ଅଛି। ତ ଏଗୁଡ଼ାକ ମଧ୍ୟ ହେବ। ତ ମୁଁ ଏବେ ତୁମମାନଙ୍କ ସହିତ ଲାଇଭଲି ସେୟାର କରିବି ଯେ ଚାରିଟା ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ, ଗୋଟାମସଲା ଚେରୀ। ତ ଏଗୁଡ଼ିକର ମାଳ କରିବା ସହିତ ମୁଁ ମଧ୍ୟ କିଛି କିଛିଟା ପ୍ୟାକେଜ୍ କରିବି। ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବ। ତା ସାଙ୍ଗରେ କିଛି କିଛିଟା ମଧ୍ୟ ଛୋଟ ମୋଟ ଜିନିଷ ରହିଛି, ଯେଉଁଟାକୁ ମାନେ କ'ଣ ଶୀଘ୍ର ମାନେ ଧ୍ୟାନ ରଖି ଏଇ ମାଳ ଗୁଡ଼ିକ କରିବାର ଅଛି। ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବ। ତା ସହିତ ଏଥିରେ ମଧ୍ୟ ବହୁତ ସାରା ଇନଫର୍ମେଟିଭ୍ ମିଳିବ, ଯାହାଫଳରେ କି ତୁମେମାନେ ଯଦି ତୁମ ନିଜର ଗୋଟେ ନୂଆ କ୍ରିଏଟିଭ୍ ବିଜନେସ୍ କିମ୍ବା କୌଣସି ଛୋଟ ମୋଟ ବିଜନେସ୍ କରିବାର, ମୁଁ ଗ୍ୟାରେଣ୍ଟି ଦେଇ କହୁନି କି ଏଇ କାମଟା ମାନେ ଏଇ ଜିନିଷଟା କର ବୋଲିକି। ଠିକ୍ ଅଛି। ତ ତାର ମଧ୍ୟ ଆଇଡ଼ିଆସ୍ ମିଳିଯିବ ଏ ଭିଡ଼ିଓରୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ବୁଝିପାରିବ। ତ କିଛି ଜିନିଷ ଗୋଟେ ଧ୍ୟାନ ଦେଇକି ମାନେ କରିବାର ଅଛି, ତ ସେଇଟା ହିଁ ତୁମେ ମାନେ ବୁଝିପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିଦିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ସିଲେକ୍ଟ କରିଦିଅ। ଠିକ୍ ଅଛି। ତ ଏବେ ଚାଲ ଯିବା ଭିଡ଼ିଓ ଉପରକୁ। ତେବେ ସର୍ବପ୍ରଥମେ ହେଉଛି ଆମର ଗୁଜୁରାତି। ଗୁଜୁରାତି କିଛି ଏଭଳିଆ ବି ତୁମେ ଦେଖିପାରୁଥିବ, ତୁମ ସାମ୍ନାରେ ରଖାହେଇଛି। ଠିକ୍ ଅଛି। ଗୋଟେ ପ୍ୟାକେଟ୍ ଆଜି ଗୁଜୁରାତି ଖୋଲା ହେଇଛି। ଗୋଟେ ପ୍ୟାକେଟ୍ରୁ ଏତିକି ଖଣ୍ଡେ 20 ମାଳ ହେବ ବୋଲି ଆଶା କରାଯାଇଛି। ତ ସେଥିଲାଗି ନା 20 ମାଳକୁ ନେଇକି କରାଯାଇଛି ଆମ, କାରଣ ଅର୍ଡ଼ର ଆସିଛି ଆମର କେତେ ନା 20 ମାଳ ଗୁଜୁରାତି ଅର୍ଡ଼ର ଆସିଛି। ଠିକ୍ ଅଛି। 20 ମାଳ ଗୁଜୁରାତି ଅର୍ଡ଼ର ଯେହେତୁ ଆଇଛି, ଯଦି ଏଇଥିରୁ ବି କିଛିଟା କମିବ ତାହେଲେ ଆମର ଆହୁରି ମଧ୍ୟ ଗୁଜୁରାତି ତିଆରି ହେବ। ତେଣୁକରି ତ ଆଜି ଏତକ ଯାକ ମାଳ ମଧ୍ୟ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି। ତ ତେଣୁକରି ଏଥିରୁ ଗୁଜୁରାତି 20 ମାଳ, ତ ସିଲଭର ଜରିରେ ମଧ୍ୟ ଏଇଟା ହେଇଛି। ଠିକ୍ ଅଛି। ସିଲଭର ଜରିରେ 20 ମାଳ ଗୁଜୁରାତି ହେଇଛି। ଇଏ ହେଉଛି 10 ଟଙ୍କିଆ ଗୁଜୁରାତି। ତ ଏବେ ଚାଲ ଦେଖିବା ଅଳେଇଚ। ଅଳେଇଚଟା ଏବେ ବନା ହେଇନି। ତ ଆମର ବନା ହେଇଛି ବୋଲେ ଏବେ ମାନେ ଏଇଭଳି ଭାବେ ଗାଙ୍ଗେଲାରେ ସବୁ ଭରିକି ରଖାଯାଇଛି ବୋଲେ ଗୁଜୁରାତି ଅଛି ଏତିକି କେବଳ। ଦେଖିଲ, ଏଠି ଯୋଡ଼େ ଗାଙ୍ଗେଲା ଭରିକି ରଖାହେଇଛି। ଯଦି ଦରକାର ପଡ଼ିବ ବୋଲେ ଆହୁରି ମଧ୍ୟ ମାଳ ପାଇଁ ଯୋଗାଡ଼ କରାଯିବ। ଠିକ୍ ଅଛି। ତାପରେ ଗୋଲମରିଚ 10 ମାଳ ହେଇଛି, ବାସ୍ ସେତିକି ହିଁ ହେଇଛି। ଆଉ ଗୋଟାମସଲା କିଛି 5 ମାଳରୁ 10 ମାଳ ଖଣ୍ଡେ ହେଇଛି, ବାସ୍ ସେତିକି ହେଇଛି। ଆଉ ବାକି ଜାଗା, ଆଉ ବାକି ତିକ ଯାହା ରହିଲା ସବୁ ଆମେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଏବେ ଚାଲ ଯିବା ଗୋଲମରିଚ ଦେଖିବା। ଗୋଲମରିଚ 10 ମାଳ ହେଇଛି। ଠିକ୍ ଅଛି। କେଉଁ ଜରି ହେଇଛି କ'ଣ ନାହିଁ, ତ ସେଇଟା ଦେଖିବା। ଆଉ ତ ଗାଇସ୍, ଗୋଲମରିଚକୁ ଆମେ ଯେତେବେଳେ ମାନେ ମାଳ କରିଥାଉ, ଯେଉଁ ପକେଟ୍ କରିଥାଉ, ତ ଆମେ ୱେଟ୍ ମେସିନ୍ ସାହାଯ୍ୟରେ ପକେଟ୍ କରିଥାଉ, କାରଣ 10 ଟଙ୍କିଆ ଗୋଲମରିଚ ନା, ତ ୱିଦାଉଟ୍ ୱେଟ୍ରେ ଗୋଲମରିଚ ମାନେ ମେଜରମେଣ୍ଟ ଠିକ୍ ଆସିବନି। ଠିକ୍ ଅଛି। ତ ଦୋକାନୀମାନଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ, ମାନେ ସେମାନେ କ'ଣ ନେଇ, ମାନେ ତାଙ୍କର ଯାହା ବି ରିକ୍ୱାରମେଣ୍ଟ ରହୁଛି, ତ ସେମାନେ ମାଳଟିକୁ ମାନେ ୱେଟ୍ କରିକି ନେଉଛନ୍ତି। ତ ସେଥିଲାଗିନା ଆମର ସେଇ ୱେଟ୍ ହିସାବରେ ଆମର ଗୋଲମରିଚ ଦିଆଯାଉଛି। ଠିକ୍ ଅଛି। ତ ମୁଁ ପାଖାପାଖି ଏତିକି ହେବ କରିଦେଇଛି। ଏତିକି ପାଖାପାଖି ଆମର କେତେ ମାଳ, 10 ମାଳ ହିଁ ହେବ। ଠିକ୍ ଅଛି। ମୁଁ ଆଗରୁ ମଧ୍ୟ 20 ମାଳ ପାଇଁ ମାନେ ଗଣିକି ରଖିଥିଲି ଏଇ ଜରିଟା, ସିଲଭର ଜରି। ଏ ଯେଉଁ ଦେଖିଲେ ଆମେ ଗୁଜୁରାତି ନା, ସେ ଗୁଜୁରାତି ଜରିଠୁ ଏଇଟା ଟିକେ ବଡ଼ ହେଲା କି। ଗୁଜୁରାତି ଜରି ଯେଉଁ ସିଲଭର ଜରି, ତ ସେଇଥିରୁ ଏଇଟା ଟିକେ ବଡ଼। ସେଇଟା ହେଉଛି 2 2.5 ନା କ'ଣ ସେଇଟା, ଆଉ ଏଇଟା ହେଉଛି 4 3 ନା କ'ଣ ଏଇଟା ହେଲା, ମାନେ ତାଠୁ ଟିକେ ବଡ଼ ଆଉ କ'ଣ। ଠିକ୍ ଅଛି। ମୁଁ ତ 20 ମାଳ ଗଣିକି ରଖିଛି। ଗୋଲମରିଚ ଆହୁରି ମଧ୍ୟ କରିବା, 10 ମାଳ କରିକି ଆମେ ଲବଙ୍ଗ କରିବା। ଲବଙ୍ଗଟା ମଧ୍ୟ ଖୋଲା ହେଇନି ପ୍ୟାକେଟ୍ରୁ, ହେଲା, ମାନେ ଫ୍ରେଶ୍ ଲବଙ୍ଗ ଏଇଟା। ଦେଖ, ଆମେ ୟାକୁ ଭାବୁଥିଲୁ ଯେ ମାନେ ଚାମୁଚି ସାହାଯ୍ୟରେ ଦେବାକୁ। ଚାମୁଚ ସାହାଯ୍ୟରେ ଦିଆହେଇଥିଲା, ଥରେ କି ଦୁଇ ଥର ଦିଆହେଇଥିଲା। ତ ଆଉ ଚାମୁଚ ସାହାଯ୍ୟରେ ଦିଆହେଉନି। ତାର କାରଣ ହେଉଛି କି ଯେଉଁ ଏବେ ମାନେ କଷ୍ଟ ମାନେ ଦୋକାନୀ ଖୋଜୁଛନ୍ତି, ମାନେ ଏଟାକୁ ଓଜନ କରିକି ନେଉଛନ୍ତି ମାଳଟାକୁ, ବୁଝିଲ କି ନାହିଁ? ଯେଉଁ ବି ମାଳ ତିଆରି ହେଉଛି, ଗୋଲମରିଚ ମାଳ, ତ 10 ଟଙ୍କିଆଟା ଯେହେତୁ କଷ୍ଟଲି ଟିକେ ରହୁଛି, ତ ସେଥିଲାଗିନା 10 ଟଙ୍କିଆଟାକୁ ସେ କ'ଣ ଓଜନ କରିକି ନେଉଛନ୍ତି। ଗୋଲମରିଚ ମାଳ ବୋଲି ନାହିଁ, ତ ଅନ୍ୟ ଏକ ମାଳ ଏମିତି ରହୁଛନ୍ତି ଯେଉଁଟା କ'ଣ ସେମାନେ ଓଜନ କରିକି ନେଉଛନ୍ତି, ୱେଟ୍ କରିକି ନେଉଛନ୍ତି। ତ ସେଥିଲାଗିନା ଆମେ ସେଦିନଠୁ ଯାହା ବି ମାନେ ଏଇ ଜିନିଷଟା ଦେଖିଲୁ, ଏଇଟା ବହୁତ କଷ୍ଟଲି ଆଉଛି, ବହୁତ ଖର୍ଚ୍ଚ ହେଉଛି, ତେଣୁକରି ତାକୁ ଭାବି ଚିନ୍ତିକିନା ଦେବାକୁ ପଡ଼ୁଛି। ଠିକ୍ ଅଛି। ତ ତା ହିସାବରେ ଆମେ ୟାକୁ 7 ଗ୍ରାମ ଲେଖେ ରଖିକି ଚାମଚରେ ଦେଉ। ତ ଚାମଚରେ ଗୋଟେ ଦେଲେ ଆମର ଏଇଟା 5 ଟଙ୍କିଆ ହେଉଛି, ଯେଉଁଟାକି ସିଲଭର ଜରି। ତ ସେ ତାର ଭିଡ଼ିଓ ମଧ୍ୟ ନିଶ୍ଚିତ ରୂପେ କେତେବେଳେ ନା କେତେବେଳେ ଗୋଟେ ଭିଡ଼ିଓ ଗୋଟା ବନେଇଦେବି, ଠିକ୍ ଅଛି। ତ ଏଇଟା ହେଉଛି 10 ଟଙ୍କିଆ, ଯେହେତୁ ଯୋଡ଼େ ଚାମଚରେ ହେଉଛି, 2 ଚାମଚରେ ଆମର 7 ଗ୍ରାମ ହେଇଯାଉଛି। ତ ତେଣୁକରି ଆମ 2 ଚାମଚରେ ଲେଖେ ଦିଆହେଉଛି। ଗୋଟେ ଫାଷ୍ଟ ଚାମଚରେ ପୁରା ଫୁଲ୍ ଦିଆହେବ, ସେକେଣ୍ଡ ଚାମଚରେ ଟିକେ କମ୍। ଆଉ ତ ଫାଇନାଲି ଆମର ଗୋଟେ ପକେଟ୍ ମାନେ ରେଡ଼ି ହେଇଗଲା। ଆଗରୁ ତ 10 ମାଳ ପାଇଁ ମୁଁ ରଖିଦେଇଛି, ତ ଆଉ 10 ମାଳ କରିବା ଦରକାର କି ନାହିଁ, ତ ସେଥିଲାଗିନା ମୁଁ ଗୋଟେ ପକେଟ୍ରେ କମ୍ପ୍ଲିଟ୍ କରିଦେଲି।
ବାସ୍, ଏଇ ଗୋଲମରିଚ ମଧ୍ୟ ମାନେ ଭଲ ଗୋଲମରିଚ।
ତ ଏଇଭଳି ଭାବେ ସାବଧାନତା ସହିତ ଆମକୁ ଚାମଚରେ ଦୁଇଥର କରି ଦେବାର ଅଛି। ହାତର ଟୋଟାଲ୍ ମାନେ ଏଇ ଜିନିଷ ଗୁଡ଼ିକ ନା, ଏଇଟା ଖାଇବା ଜିନିଷ ଗୁଡ଼ା, ଏଟାକୁ ହାତରେ ମାନେ ଯଦି କରିବ ବୋଲେ, ହାତରେ କରିବ ବୋଲେ ଗ୍ଲୋଭ୍ସ ପିନ୍ଧିକି କରିବା କଥା, ଠିକ୍ ଅଛି।
ଏଇଭଳିଆ ଏବେ ଚାମଚରେ ଦିଆହେଉଛି, ଯେଉଁଟା ଦରକାର କାଢ଼ିବା ପାଇଁ।
ତ ଆମେ ଚାମଚରେ କରୁଛେ, ତ ଏଥିରେ କିଛି କୌଣସି ଭାବରେ ଇସ୍ୟୁ ନାହିଁ, ଠିକ୍ ଅଛି। ଏସବୁ ସଇଲା, ଯାହା ମାନେ ହେବାର ଥିଲା ଗୋଲମରିଚ ସଇଲା। ତାପରେ ଆମର ହେବ କ'ଣ ନା ଏଇ ଲବଙ୍ଗଟା ହେବ। ଲବଙ୍ଗ ପ୍ୟାକେଟ୍ ଖୋଲିବା, ଖୋଲିକି କରିବା। ଆଉ ଲବଙ୍ଗ ଲେଖା ହେଇଥିଲା କେତେ, 5 ନା 10 ଲେଖା ହେଇଥିଲା, ତ ଭାବୁଛି 5 ମାଳ କରିବି। ତ ସର୍ବପ୍ରଥମେ ମୁଁ ଜରି ଗଣିକି ରଖିବି। ଜରି ଗଣି ସାରିଲା ପରେ ମୁଁ ପ୍ୟାକେଟ୍ ଭରିବି। ଆଉ ଆରେ ଭାଇ ସାହାବ, କେତେ ପରିଶ୍ରମ ହେଉଛି ଏଇଟା। ଡାଇରେକ୍ଟ କାଟି ଦେଇଥିଲେ ହେଇଥାନ୍ତା, ମୁଁ କହିଲି ଭଲ ଥିଲା ଯେ ହେଲା। ଜରିଟା ହେଉଛି ଲବଙ୍ଗ, ଠିକ୍ ଅଛି। ତ ଏଇଥିରୁ ଆମେ କରିବା ପ୍ୟାକେଟ୍। ତ 5 ମାଳ ଜରି ଗଣିକି ରଖିଦେଇଛି, ହେଲା, କେବଳ କରିବାର ଅଛି। 5 ମାଳ ସିଲଭର ଜରି ବି ଗଣିକି ରଖିଦେଇଛି। ଚାଲ କରିବା। ଆଉ ତ ଆମର ଲବଙ୍ଗଟା ଆମର ଦିଆଯିବ କେତେ ନା 5, ସେଇଟା ଦେଇଥିଲା କେତେ, 7 ଗ୍ରାମ ଦିଆଯାଇଥିଲା, ଏଇଟା ଦିଆହେବ 6 ଗ୍ରାମ। ଭାବୁଛି ଯୋଡ଼େ ଚାମଚ ଦେଲେ ହେବ, କାରଣ ଏଇଟା ଲବଙ୍ଗଟା 10 ଟଙ୍କିଆ ହେଇନଥିଲା, ନୂଆ କିନା ହେଉଛି। 5 ଗ୍ରାମ, 2 ଚାମଚ। ଆଉ କ'ଣ, ପକ୍କା 2 ଚାମଚ ହେଲେ ଏଟା ଟିକେ ବହୁତ ହେଇଯାଉନି? 5 ଟଙ୍କିଆଟା ମାନେ ଟିକେ ରହିବ, ୟାର 3 ମାନେ ଏଟାକୁ ଯଦି 4 ଭାଗ କରିବା, ଏଠୁ ଭାଗଟେ ରହିବ 5 ଟଙ୍କିଆଟାରେ, ମାନେ ମାର୍କେଟରେ ଯେଉଁଟା ମିଳୁଛି। କିନ୍ତୁ ଦେଖ, ଏଇଟା ନୂଆ କରାହେଉଛି, ତ 6 ଗ୍ରାମ ହିସାବରେ ଆସିଲା, ତେଣୁକରି 6 ଗ୍ରାମ କରାହେଇଛି 10 ଟଙ୍କିଆଟା। ବହୁତ ଦେଖାଯାଉନି? ବହୁତ ଦେଖାଯାଉଛି ଟିକେ ଟିକେ। ଦେଖିବା, ଯଦି ଏଇଟା ଯଦି ରେଟ୍ ମାନେ କମ୍ରେ ଯଦି ନେବେ ଲୋକ, ତାହେଲେ ଆମେ କମେଇବା ନିଶ୍ଚିନ୍ତ ରୂପେ, ଠିକ୍ ଅଛି। ନିଶ୍ଚିନ୍ତ ରୂପେ ଏଇଟା କମେଇବା, ମାନେ ଯେତିକି ରେଟ୍ରେ ନେଉଛନ୍ତି, ତ ସେଇଟା ତ ଅଲରେଡ଼ି ସେଲ୍ରେ ଚାଲିଛି, ସେଇଟା ବି ଭଲ ଚାଲିଛି, ଠିକ୍ ଅଛି। ତ ସେଇଟା 7 ଗ୍ରାମ ପାଇଁ ପରଫେକ୍ଟ। ଯେହେତୁ ଲବଙ୍ଗ ପ୍ରାଇସ୍ଟା ବହୁତ ଅଛି, କଷ୍ଟଲି, ତ ସେଥିଲାଗି ନା ଯେତିକି ମାର୍କେଟ ପ୍ରାଇସ୍ ମାନେ ଦିଆଯିବ, ସେଲ୍ କରାଯିବ, ଯଦି ସେତିକି ପ୍ରାଇସ୍ରୁ ଯଦି ଲୋକ ଆହୁରି ବି କମେଇବେ, ତ ତେଣୁକରି ଆହୁରି ମାନେ କ୍ୱାଣ୍ଟିଟି କମାଯିବ, ଠିକ୍ ଅଛି। ତ ଏଇଟା ନୂଆ ହେଲା, ତ ସେଥିଲାଗି କିନା କନଫ୍ୟୁଜନ୍ ଅଛି, 6 ଗ୍ରାମ ଲେଖାଏଁ ଦିଆଯାଉଛି। ଆଉ କଲେ ରାତି ପାଇଯିବ ଏମିତି କଲେ, ଚାମଚ ଟିକେ ଟିକେ ଦେଲେ। 5 ଗ୍ରାମ ତ ଏ ଯେଉଁ 5 ମାଳ ତ କେତେ ସମୟ ଲାଗିବ? ପାଖାପାଖି ଲାଗିଲା କିନା ଅଧଘଣ୍ଟା ଲାଗିବ, 15 ମିନିଟ୍ ଲାଗିବ, ଆଉ କେତେ ସମୟ ଲାଗିବ? 90 ଗ୍ରାମ ଅଛି, ହାତରେ କାଟିବା କାଟିକି ବହୁତ ମୁସ୍କିଲ। 6 ଗ୍ରାମ।
ଏବେ ଚାଲ ଯିବା, ତାକୁ ସିଲ୍ କରିକି ମାଳ ପୁଣି କରିବାର ଅଛି। ମୋତେ ଗୋଟେ ସନ୍ଦେହ ଲାଗୁଛି ଯେ ମାନେ ଯେଉଁ ଗୋଲମରିଚଟା, ଏ ଯେଉଁ ସରି ଗୋଲମରିଚ କହୁଛି, ଲବଙ୍ଗଟା 10 ଟଙ୍କାରେ ଏତେ ହେବ କି ଆହୁରି କମ୍? ମୋତେ ଲାଗୁଛି ଆହୁରି କମ୍ ହେଲା ଭଳିଆ, କାରଣ 5 ଟଙ୍କିଆରେ ୟାର 4 ଭାଗରୁ ଗୋଟେ ଭାଗ ଯାଉଛି, 10 ଟଙ୍କିଆରେ ଆହୁରି କମ୍ ହେବା କଥା। ଦେଖିବା କ'ଣ ହେଉଛି। ଏଇଟାକୁ ମୁଁ ଏବେ ସିଲ୍ କରିନଥିବି, ଏଇଟା ପୁରା ଶେଷକୁ ସିଲ୍ କରିବି, ମାନେ କନଫର୍ମ ହେଇକି। ଠିକ୍ ଅଛି, ତ ଚାଲ ଏଟା ଆଉ ସିଲ୍ ଗୋଲମରିଚ, ଗୁଜୁରାତି, ଗୋଟା ମସଲା ଏଗୁଡ଼ାକ ସବୁ ସିଲ୍ ହେଇସାରିଲା ପରେ ଏଟାକୁ ସିଲ୍ କରିବା ଆଉ କ'ଣ। ତ ଚାଲ ଏବେ ଯିବା ସିଲ୍ କରିବା। ବର୍ତ୍ତମାନ ଅଳେଇଚ କରିବି ବୋଲି କହୁଥିଲି, 10 ଟଙ୍କିଆ ଅଳେଇଚ ହେବ। ତ 10 ଟଙ୍କିଆ ଅଳେଇଚଟା ଆମର ସାଧା ଜରିରେ ହେବ। ତ ସେ ସାଧା ଜରିଟା ବର୍ତ୍ତମାନ ସାଧା ଜରିରେ କାଗଜ ଭରି ହେଇକି ନାହିଁ, କାରଣ ସିଲଭର ଜରି ହେଇଥିଲେ ସିଲଭର ଜରିରେ ତ କାଗଜ ଦରକାର ପଡ଼ୁନି, ତ ସାଧା ଜରିରେ ଆମର କାଗଜ ଦରକାର ପଡ଼ୁନି, ମାନେ ଆମ ଅନ୍ନପୂର୍ଣ୍ଣା ପ୍ରଡ଼କ୍ଟର ସେ ମାନେ ଦେଖାଯାଉଛି। ଠିକ୍ ଅଛି, ତ ସେ କାଗଜଟା ଭରା ହେଇକି ନାହିଁ, ତ ସେଟାକୁ ଭରିବି, ତାପରେ ଯାଇକି ଅଳେଇଚ କରିବି ଆଉ। ଠିକ୍ ଅଛି, ମୁଁ ଏଇନା 10 ମାଳ ପାଇଁ କାଗଜ ଭରିବି, ଭରି ସାରିଲା ପରେ ଯାଇକି ଅଳେଇଚ କରିବି। ଆଉ ଦେଖିପାରୁଥିବ ଏଇଠି ସବୁ ମୁଁ ଆଣିକି ସବୁ ଥାକି ସାରିଛି, ସିଲ୍ ମେସିନ୍ ମାନେ ରେଡ଼ି କରିଦେଇଛି। ଭାବିଲି ମୁଁ ସିଲ୍ କରିବି ମାନେ ସାଥି ଆଜି ଅଳେଇଚ କରିସାରିଲା ପରେ, ଆଉ ଦେଖିଲା ବେଳକୁ କାଗଜ ଭରା ହେଇକି ନାହିଁ। ତ ମୋତେ ଏବେ କାଗଜ ଭରିବାକୁ ପଡ଼ିବ ସର୍ବପ୍ରଥମେ, ତାପରେ ଯାଇକି ଅଳେଇଚ ଭରିକି ତାପରେ ଯାଇକି ଏଗୁଡ଼ାକ ସବୁ ସିଲ୍ କରିକି ମାଳ କରିବାର ଅଛି। ଆଉ ମାଳ ପାଇଁ ମୁଁ ଜାଣିନି ଯେ ମାଳ ପଟା ଅଛି କି ନାହିଁ ବୋଲି। ପଟା କେତିକି ଅଛି କି ଜାଣି, ପଟା ପାଇବନି ବୋଧେ, ଏତିକି ପଟା ଅଛି କେବଳ, ନା ପାଇବନି। ପାଖାପାଖି କେତେ ମାଳ ହେବ? ପାଖାପାଖି ଯାହାହେଲେ ବି 50 ମାଳ, 50 ମାଳ ଯେ ଇଏ 20 20 20 40, 5 ମାଳେ ଲବଙ୍ଗଟା 5 ମାଳ କଲି, 40 5 45, ଇଏ 10 ମାଳେ ହେଇଛି, ଆଉ ଚାଲିଛି। ଆଉ 45 10 55, 55, ପାଖାପାଖି 60 70 ମାଳ ହେବ। ତ 60 70ଟା ହିଁ ଆମକୁ ପଟା ବାଡ଼େଇବାକୁ ପଡ଼ିବ, ତାପରେ ଯାଇକି ଯେଉଁ କଥା। ମୁଁ ଏଇଟା ଭରି ଦେଇକି ପଟା ବାଡ଼େଇବି, ପଟା ବାଡ଼େଇ ସାରିଲା ପରେ ସିଲ୍ କରିବି। ଠିକ୍ ଅଛି, ତ ଏବେ ଚାଲ ଦେଖିବା, ତାକୁ ଭରି ଦେଇକି ଭରି ସାରିଲା ପରେ ଆମେ କଥା ହେବା। ଆଉ ଗାଇସ୍, ଫାଇନାଲି ଆମର ଅଳେଇଚ ପାଇଁ ଜରି ରେଡ଼ି ହେଇଗଲା ହେଲା। ତ ଏବେ ଆମେ ଅଳେଇଚ ଛାତି ଫଟାଫଟ ଭରିକି ତାକୁ ଆମେ ସିଲ୍ କରିବା, କାରଣ ଆଉ ଟାଇମ୍ ନାହିଁ, ସନ୍ଧ୍ୟା ହେଇଯିବା ପରେ ଭିଡ଼ିଓ ପୁଣି ଏଡ଼ିଟ୍ ହେଇକି ଅପଲୋଡ଼ ହେବ। ଗାଇସ୍, ଅଳେଇଚ ଏଥିରେ ଜରି ମଧ୍ୟ କେତିକି ଥୁଆ ହେଇଛି। ନାଇଁ ନାଇଁ, ଗୋଟା ମସଲା ଜରି। ତ ଗାଇସ୍, ଅଳେଇଚ ମିଳିଗଲା। ଏବେ ଆମେ ୟାକୁ କରିବା ପ୍ୟାକେଟ୍। 5 ମାଳ ପାଇଁ କରୁଛୁ, ମୁଁ 10 ମାଳ ଲେଖା ହେଇଥିଲା, କିନ୍ତୁ 5 ମାଳ ପାଇଁ କରୁଛୁ। ଆଉ ବାକି ଯାହା ଦରକାର ପଡ଼ିବ 5 ମାଳ ହିଁ କାଲି କରାହେଇଛି ଥାଉ, କାଲି କରିବା। ଆଉ 5 ମାଳ ଆଉ ଠିକ୍ ଅଛି। 5 ମାଳ ପାଇଁ ମୁଁ ଜରି ଭରି ଦେଇଛି। ତ ଅଳେଇଚ କରିବ, ଅଳେଇଚ କେତିକି ଲାଗେ କ'ଣ ଦିଆଯାଉଛି କେଜାଣି। ତ ଗାଇସ୍, 4ଟା ଅଳେଇଚ ଦିଆହେବ ଗୋଟେ ପ୍ୟାକେଟ୍ରେ, ଆମର 4ଟା ଅଳେଇଚ ଦିଆଯିବ। ଠିକ୍ ଅଛି, ଠିକ୍ ଅଛି। କିଛି ଏଇଭଳିଆ ଏବେ ଲୁକ୍ ଆସିବ ତାର, ଗୋଟେ ଯୋଡ଼େ 3ଟା 4ଟା। ଫାଇନାଲି ଆମର ହେଇଗଲା, ଅଳେଇଚ ହେଇଗଲା, ଆଉ ବାକି ଯାହା ପ୍ରଡ଼କ୍ଟ ହେବା କଥା ହେଇଗଲାଣି। ଏବେ ଆମେ ଯିବା ସିଲ୍ କରିବା। ସିଲ୍ କରିବା ପୂର୍ବରୁ ଆମେ ବସିକି ମାନେ ମାଳ ରେଡ଼ି କରିବା। ଫାଷ୍ଟ କେତେ ମାଳ ଅଛି ଫାଷ୍ଟ ଦେଖିବି, ତାପରେ ଯାଇକି ରେଡ଼ି କରିବା। ପଟା ମାଳ ଆଜି ହେବ ନା। କେତେଟା ଅଛି? ତିନିଟା, ତିନିଟା, ଚାରି, ତିନିଟା, ଚାରିଟା, ପାଞ୍ଚଟା, 5 3 8 9 10 11 12 13 14 15ଟା ଅଛି। 15ଟା ମାଳ ଅଛି, ଆହୁରି ରେଡ଼ି କରିବାକୁ ପଡ଼ିବ, କାରଣ 50 60 ଉପରେ ହେବା ନା ଆଜି। ଠିକ୍ ଅଛି, ତ ଫାଷ୍ଟ ମାଳ ଆଣିବା ହାରି। ମାଳ ବି ପାଖାପାଖି ଶେଷ ହେଇ ଆସିଲାଣି। ଠିକ୍ ଅଛି କି ନାହିଁ? ଏଇ ଯେତେ ମାନେ ପୁରୁଣା ଭିଡ଼ିଓ ଦେଖିଥିବ, ଏଇଗୁଡ଼ା ସବୁ ମାନେ ଫୁଲ୍ ହେଇକି ଥିବ, କିନ୍ତୁ ଦେଖ ମାନେ ଆଉ ଯୋଡ଼େ ଥାକ ଅଛି, ଆଉ ଯୋଡ଼େ ଥାକ, ଆଉ ଏତିକି। ଆଉ 60ଟା ହେଲା ଭଳିଆ ନେବି। ବାସ୍, ଏତିକି ଆଣିଲି ହେରି। ଆଉ କ'ଣ ନେବି? ଏତିକି ତ। ଆଉ କ'ଣ? ଆଉ ଷ୍ଟାପ୍ଲର, ସୂତା ଫୁତା ହେରା ସବୁ ସିଆଡ଼େ ଅଛି। ଠିକ୍ ଅଛି, ତ ଚାଲ। ତ ଏଇଗୁଡ଼ାକ ଏବେ ସକାଳୁ ଆଉ କାଲି ସନ୍ଧ୍ୟା ବେଳକୁ ହେଇଛି ଏଗୁଡ଼ାକ। କାଲି ସନ୍ଧ୍ୟା ଭିତରେ, ଆଜି ସକାଳ ଭିତରେ ହେଇଛି, 9ଟା 10ଟା ଭିତରେ ସବୁ ହେଇଛି। ଠିକ୍ ଅଛି।
ଫାଇନାଲି ଆମେ କାଗଜ ଗୁଡ଼ିକ ସାଇଡ଼୍ କରିଦେଇଛେ। ଏବେ କାଗଜ କିନା, ସରି, ଏଇ ପଟାରେ କିନା ଏ କାଗଜ ଗୁଡ଼ା ବାଡ଼େଇବା। ତ ଗାଇସ୍, ଆମେ ବର୍ତ୍ତମାନ ସେଇଟା ମାଳ କରିସାରିଲୁ। ମାଳରେ ଯେଉଁ କାଗଜଟା ଲଗେଇଦେଲୁ। ଏବେ ମୁଁ ବସିଛି ସୂତା କାଟିବାକୁ। ସୂତାଟା କିଛି ଏଭଳିଆ ଭାବେ ଆମର ସବୁ ବାନ୍ଧା ହେଉଛି, ବନ୍ଧା ଚାଲିଛି। ବନ୍ଧା ସାରିଲା ପରେ ତାକୁ କଟାଯିବ। କଟା ସରିଲା ପରେ ସେ ଇଏରେ ପୁଣି ବାଡ଼ାଯିବ। ତ ମୁଁ ପାଖାପାଖି 4ଟା ବେଳୁ ଲାଗିଲିଣି। 4ଟାରୁ ଏବେ ହେଲାଣି ଆସିକି 7ଟା, ବୁଝିହେଲା କି ନାହିଁ? ବହୁତ ପରିଶ୍ରମ ଏଥିରେ, ବହୁତ ମେହନତ କରିବାକୁ ପଡ଼ୁଛି, ତା ଯାହାଫଳରେ କି ଆମେ ପାଉଛେ। ଏତିକି ହେବ ମୁଁ ସୂତା ଗଣ୍ଠି ପକେଇଛି। ମୋତେ ଦରକାର 70 ପାଖାପାଖି ସୂତା। ଏତିକି କେତେଟା ହେବ? 20-30ଟା ଖଣ୍ଡେ ହେବ। ଆଉ ବହୁତ ପରିଶ୍ରମ ଏଥିରେ। ଯାହା ବି କର ତ ସବୁଥିରେ ପରିଶ୍ରମ ଅଛି, ସବୁଥିରେ ଲସ୍ ଅଛି, ସବୁଥିରେ ବି ପ୍ରଫିଟ୍ ଅଛି। ପ୍ରଫିଟ୍ଟା ଆମର ମାନେ ଏଇଟା ନୂଆ ଷ୍ଟାର୍ଟିଂ କରୁଛୁ ନା, ତ ଯେକୌଣସି ବି କାମ କର ତ ସବୁ ପ୍ରଥମେ କିଛିଟା ହେଲେ ପ୍ରଫିଟ୍ ବି ମାନେ ଆଶା କରୁନା। କାରଣ ଦେଖ, ଏଥିରେ କୌଣସି ବି ହେଲେ ମାନେ ସେତେ ଅଧିକାଂଶ ପ୍ରଫିଟ୍ ହେଉନି, ଠିକ୍ ଅଛି? ଅଧିକାଂଶ ମାନେ କ'ଣ, ଅଧିକ ପ୍ରଫିଟ୍ ହେଉନି, କାରଣ ଆମେ ଜିନିଷକୁ ଅଧିକ ଦେଉଛୁ ନା। ଅଧିକ ଦେଲେ ଫଳରେ ଆମର ମାର୍କେଟରେ କହିବାକୁ ଗଲେ ଯେତେ ବି ସ୍ପାଇସ୍ ପ୍ୟାକିଂ ଯାହା ବି ବ୍ରାଣ୍ଡ ସବୁ ରହିଛନ୍ତି, ତ ସବୁତିକ ମାନେ ଲୁଜ୍ ହେବା ଉପରେ। 50% 50ରୁ 60% ଏବେ କହିବାକୁ ଗଲେ ଆମ ମାଳ ଚାଲିଛି, ବୁଝିହେଲା କି ନାହିଁ? ଆଉ ଅନ୍ନପୂର୍ଣ୍ଣା ହିଁ କେବଳ ଚାଲିଛି। ଆଉ ବାକି ମାନେ ଆଉ ବାକି ଯାହା ସବୁ ରହିଛନ୍ତି ତ ସବୁ ଏବେ ଲୁଜ୍ ହେବା ଉପରେ। କାହିଁକି ତ ତାର କାରଣ, ରିଜନ୍ କାରଣ ହେଉଛି ମାନେ ଦେଖୁଛ ଯେଉଁ ପ୍ରତିଦିନ ଭିଡ଼ିଓ ଦେଖୁଛ, ଦେଖିପାରୁଥିବ ନା କେତେ ମାନେ କେତେ କ୍ୱାଣ୍ଟିଟିର ଦିଆଯାଉଛି, ବୁଝିପାରୁଛ କି ନାହିଁ? ତୁମର ଯେଉଁ ଏରିଆ, ତୁମେ ମଧ୍ୟ ତୁମ ଏରିଆ ଯେତିକି କ୍ୱାଣ୍ଟିଟି, ତ ସେଇ କ୍ୱାଣ୍ଟିଟି ଅନୁଯାୟୀ ତୁମେ ଅନ୍ଦାଜ ଲଗେଇ ପାରୁଥିବ। ତା ସହିତ ବି ଫ୍ରେଶ୍ ଜିନିଷ, ବୁଝିଲ କି ନାହିଁ? ମାନେ ସପ୍ତାହକୁ ଗୋଟେ ଥର ଆମର ସଉଦା ହେଉଛି। ତ ଭାବୁନି ଯେ ଆମର ମାସିକିଆ ସଉଦା ପାଇଁ ଆମର ବସ୍ତା ବସ୍ତା କରିକି ଆସିଯାଉଛି। ବସ୍ତା ବସ୍ତା କରି ଆସୁନି, ତ ସପ୍ତାହିକି ଆମର ସଉଦା ହେଉଛି, ବୁଝିଲ ନାହିଁ? ଫ୍ରେଶ୍ ଜିନିଷ, ଭଲ ଜିନିଷ, ତା ସାଙ୍ଗରେ ବହୁତ କ୍ୱାଣ୍ଟିଟିର ବି ମାଳ, ମାଳର ବି ମଡ଼େଲିଂ ଭଲ କରାଯାଉଛି। ମଡ଼େଲିଂ ମାନେ ଯାହା ରିକ୍ୱାରମେଣ୍ଟ ଦରକାର ଗୋଟେ ମାଳ ପାଇଁ ତ ସବୁ ହେଇଯାଉଛି। ଦେଖ, ଗୋଟେ ମାଳଟେ ଲାଗିଲା, ଗୋଟେ ଗୋଟେ ବ୍ରାଣ୍ଡ ମାନେ କ'ଣ ମାଳରେ କିନା ଆମର ଯେଉଁ କାଗଜ ଷ୍ଟିକରଟା, ବ୍ରାଣ୍ଡ ଷ୍ଟିକରଟା, ତ ସେଇଟା ଲଗାଉନାହାନ୍ତି। ତ ସେଇଟା ଲାଗୁଛି କି ନାହିଁ ଆମର? ଲାଗୁଛି। ତା ସାଙ୍ଗରେ ସୂତା କଲର୍, ମଲ୍ଟି କଲର୍ର ସୂତା ଲାଗୁଛି। ତା ସାଙ୍ଗରେ ଆମର ସିଲଭର ଜରି ମଧ୍ୟ ହେଉଛି, ଯେଉଁଟାକି ଟିକେ କଷ୍ଟ ହେବ। ତ ସେଥିଲାଗି ଆମର ମାଳଟା ମଧ୍ୟ ଟିକେ କଷ୍ଟ ଅଛି ଯେ ଯାହାଫଳରେ କି ଟିକେ କଷ୍ଟ ସହିତ ମାନେ କ'ଣ ଆମର ନ୍ୟାଚୁରାଲ ମାନେ ଫ୍ରେଶ୍ ଜିନିଷ, ବହୁତ ଜିନିଷ ଟିକେ ରହୁଛି ଅଦର ଦ୍ୟାନ୍ ଯେତିକି ବି ବ୍ରାଣ୍ଡ ରହିଛି ସ୍ପାଇସ୍ ପ୍ୟାକିଂର। ତ ସେଥିଲାଗିନା ଆମର ଟିକେ ଅଧିକ କଷ୍ଟଲି ରହୁଛି। ତା ସହିତ ବି ଆମର ପ୍ରଫିଟ୍ କମୁଛି। ତ ଷ୍ଟାର୍ଟିଂରୁ ତ ଏସବୁ ଘଟଣା ହେବ। ସେଥିଲାଗିନା ବହୁତ ବି ପରିଶ୍ରମ ବି ହେଉଛି। ପରିଶ୍ରମର ଫଳ ବି ମଧ୍ୟ ସେତେ ବାହାରୁନି। ଦେଖାଯାଉ, ବର୍ଷେ 2 ବର୍ଷ ଯାଉ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସବୁ ଜିନିଷ ଆମର ଏଇ ଭ୍ଲଗ୍ ଚ୍ୟାନେଲ୍ ହିଁ ସେୟାର ହେବ, ଠିକ୍ ଅଛି? ବହୁତ ପରିଶ୍ରମ ଏଥିରେ। 4ଟାରୁ 7ଟା ହେଲେ ମାନେ ଲାଗିକି କ'ଣ ଯେତେବେଳେ ଭରିଲି, ମାନେ ୱେଟ୍ କରି କରି ପୁଣି ଭରିଲି, ତାପରେ ପଟା ମାରିଲି, ତାପରେ ଜରି ଭରିକି ପୁଣି ପଟା ମାରିଲି, ପଟା ମାରିକି ଏଥିରେ ପୁଣି ସୂତା କାଟିବି, ସୂତା କାଟି ସାରିଲା ପରେ ପଟା ଲାଗିବ, ତାପରେ ପୁଣି ସିଲ୍ କରିବି, ସିଲ୍ କରିକି ପୁଣି ପଟା ପୁଣି ମାଳ ପୁଣି ରେଡ଼ି କରିବି, ପ୍ରସ୍ତୁତ କରିବି, ବେଣ୍ଡିଲ କରିକି ଗୋଟେ ବେଣ୍ଡିଲେ 5ଟା କିମ୍ବା 10ଟା ଲେଖେ ରଖିକି ତାକୁ ପୁରା ସେଟଅପ୍ କରି ରଖାଯାଇଥିବ। ପୁଣି ସକାଳୁ ସିଲ୍ ହେଇକି ପଳେଇବ। ତ ହଉ, ତ ମୁଁ ଭାବୁଛି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତୁମେମାନେ ଦେଖିବ ବୋଲି। ନିଶ୍ଚିତ ରୂପରେ ଲାଇକ୍ଟେ କରିଦିଅ, କାରଣ ବହୁତ ପରିଶ୍ରମ ଲାଗୁଛି ଏ ଭିଡ଼ିଓଟା ବନେଇବା ପାଇଁ। କାରଣ ଆଜି ଯାଏଁ ବି ଯାହା ଭିଡ଼ିଓ ବନା ହେଇଛି ଆମର ସ୍ପାଇସ୍ ପ୍ୟାକିଂ ହେଉ କିମ୍ବା ଅନ୍ୟ କୌଣସି ଟପିକ୍ରେ ହେଉ, ତ ଫୁଲ୍ ଡିଟେଲ୍ସ ଭିଡ଼ିଓ କୌଣସି ଦିନ ଆସିନାହିଁ। ତ ଆଜି ଫୁଲ୍ ଡିଟେଲ୍ସ ହେଇଛି, କିନ୍ତୁ 3-4 ପ୍ରକାର ପୁଣି ସେଥିରେ ଆଡ଼୍ ହେଇଛି।
ପାଖାପାଖି କେତେଟା ମୁଁ ଲିଷ୍ଟରେ ଦେଖିଥିଲି, ମୋର ମନେ ପଡ଼ୁନି, 5ଟା ନା 6ଟା ମୁଁ ଲିଷ୍ଟରେ ଦେଖିଥିଲି, ହେଲା କି? 5ଟା 6ଟା ଆଇଟମ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ କିଭଳି ଭାବେ ପ୍ରୋସେସ୍, ମାନେ ଯାହା ବି ତାର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ତା ପ୍ରୋସେସ୍ ଦ୍ୱାରା କିଭଳି ଭରା ଯାଉଛି, ପୁଣି ସିଲଭର ଜରି ହେବ କି ତାର ମେଣ୍ଟେନାନ୍ସ କ'ଣ ରହିଛି, ତାର ପୁଣି ମାଲଟା କିଭଳି ଭାବେ ସୁନ୍ଦର ଦେଖାଯିବ। ତ ଏତେ ସମୟ ପାଇଁ ମାନେ ଏତିକି ସମୟ ଲାଗିଲାଣି, ମାନେ ଏତିକି କାମ ପାଇଁ, ଠିକ୍ ଅଛି। ତ ସେଥିପାଇଁକା ଆପଣମାନଙ୍କୁ ଫୋର୍ସ ବନୁଛି କି ଗୋଟେ ଲାଇକ୍ କର ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏଇ ଭିଡ଼ିଓ ଏଇ ମାନେ ଆମର ଚ୍ୟାନେଲ୍ ମାନଙ୍କରୁ, ମାନେ ଆମର ଯେଉଁ ଚ୍ୟାନେଲ୍ ଯେତିକି ଭିଡ଼ିଓ ପଡ଼ୁଛି, ତ ସେଇଥିରୁ ଆମେ ବତେଇବୁନି ଯେ ତୁମେ ଆମକୁ କପି କରିକି ସ୍ପାଇସ୍ ଗୋଟେ ବିଜନେସ୍ କର ବୋଲି। ଆମେ ଏତିକି ଶିଖେଇବୁ ଯେ ତୁମେମାନେ ଅନ୍ୟ କିଛି ନୂଆ କରିବାର, ଅନ୍ୟ କିଛି କ୍ରିଏଟିଭ୍ କରିବାକୁ ଚେଷ୍ଟା କର। ତ ସେଥିଲାଗି ନା ମୋର ଅନ୍ୟ ଭିଡ଼ିଓ ବି ମଧ୍ୟ ଆଉଛି, ଯେମିତିକି ଷ୍ଟୁଡ଼ିଓ ଟୁର୍ ହେଇଗଲା। ଷ୍ଟୁଡ଼ିଓ ବେଲେ କ'ଣ, ଯେଉଁ ଭିଡ଼ିଓ ସୁଟିଂ କରୁଛି, ତ ଦେଖୁଛ ଯେଉଁ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ତ ସେଇଟା କିଭଳି ଭାବେ ମାନେ କ'ଣ କ'ଣ ସବୁ କାମ ଚାଲିଛି, ପୁଣି ତାପରେ ଆମେ ଭିଡ଼ିଓ ଏଡ଼ିଟିଂ କେତେ ବାଟ ଯାଉଛି, କେଉଁଥିରେ ଭିଡ଼ିଓ ଏଡ଼ିଟିଂ କରାଯାଉଛି, ତା ସାଙ୍ଗରେ ଅନ୍ୟ ଅନ୍ୟ ସବୁ ବିଜନେସ୍ ସବୁ ତାର ମଧ୍ୟ ଡିଟେଲ୍ସ ଦିଆ, ମାନେ କ'ଣ ଡିଟେଲ୍ସ ମାନେ କ'ଣ ତାକୁ ବୁଝିବାକୁ ଚେଷ୍ଟା କରିଛି। ଏଇଆ ଏସବୁ ମାନେ ପ୍ରୋବ୍ଲେମ୍ସ ଆସିପାରେ, ତ ଏଇ ପ୍ରୋବ୍ଲେମ୍ସକୁ ଏଡ଼ାଇ ଦେଇକି ଆମେ ଆଗକୁ ଯିବାର ଅଛି, ଠିକ୍ ଅଛି। ତ ତେଣୁକରି ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଭିଜିଟ୍ କରୁଛନ୍ତି, ତ ଆଟଲିଷ୍ଟ ଗୋଟେ ମାସ ହିଁ କମ୍ପ୍ଲିଟ୍ ଭିଡ଼ିଓସ୍ ଗୁଡ଼ିକ ୱାଚ୍ କରନ୍ତୁ, ଯାହାଫଳରେ କି ଯଦି ତୁମମାନଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବ, ନଚେତ୍ ନାହିଁ, ଠିକ୍ ଅଛି। କାରଣ ଆହୁରି ମଧ୍ୟ ଅଛି, ମାନେ ବହୁତ ସାରା ଦିନ ଅଛି। କାରଣ ଏ ଭ୍ଲଗ୍ ଭିଡ଼ିଓର ଷ୍ଟାର୍ଟିଂ କରିବାର ମତଲବ ହେଉଛି ମୋର ଜର୍ଣ୍ଣି। ମୁଁ ବର୍ତ୍ତମାନ ଏବେ ଡିଗ୍ରୀ କରୁଛି, ଡିଗ୍ରୀ ପରେ କ'ଣ କରିବି, ଠିକ୍ ଅଛି। ତ ସବୁ ଜିନିଷ ଭ୍ଲଗରେ ହିଁ ଦେଖିପାରିବ। ଆଉ ମୁଁ ରେଗୁଲାର ଭ୍ଲଗ୍ ଆଣିପାରୁନି, ତ ଏହାର ମାନେ ହେଉଛି ତମର ଏଜୁକେସନ୍ ରହିଛି, ତା ସାଙ୍ଗରେ ମୋର ଭିଡ଼ିଓ ବି ବନଉଛି, 5-6ଟା ଚ୍ୟାନେଲ୍ ରହିଛି ସୋସିଆଲ ମିଡ଼ିଆରେ, ଠିକ୍ ଅଛି। ତା ସାଙ୍ଗରେ ଆମର ମଧ୍ୟ ଏଇ ଅନ୍ନପୂର୍ଣ୍ଣାଟା ଚାଲିଛି, ସେଥିଲାଗି ନା ଭ୍ଲଗ୍ ବନେଇବାକୁ ହିଁ ଟାଇମ୍ ମିଳୁନି। ତ ନୁହେଁ କି ଯେ ଆମେ ଭ୍ଲଗ୍ଟାକୁ ଏମିତି ବାସ୍ ମୋବାଇଲ ଧରିକି ହ୍ୟାଲୋ ହାଏ ନମସ୍ତେ କେମିତି ଅଛ ସମସ୍ତେ ଏମିତି ବନେଇଦେବା, ଠିକ୍ ଅଛି। ଏମିତି ବି ବନେଇ ହେବନି, ତ ସେଇଟା ଭଲ ନୁହେଁ। ତ କିଛି ବି ଇନଫର୍ମେଟିଭ୍ ରହିଥିବା ଦରକାର ନା ସେ ଭ୍ଲଗ୍ରେ। ତ ସେଥିଲାଗି ନା ମୁଁ ଚେଷ୍ଟା କରୁଛି ଯେ ଭ୍ଲଗ୍ଟିକୁ ଭଲରେ ବନେଇବା ପାଇଁ, ସେ ସ୍କ୍ରିପ୍ଟେଡ଼ ହେଉଥିଲା କେମିତି ଯାହା ବି ହଉ ଭଲରେ ବନେଇବା ପାଇଁ। ତ ଏ ଯେଉଁ ଭିଡ଼ିଓଟା ଦେଖୁଛ, ଏ ଭିଡ଼ିଓଟା ଆଗ କହିଦେଉଛି, ଏଇଟା ଗୋଟେ ପ୍ରପର୍ ପ୍ଲାନିଂ ଦ୍ୱାରା ଭିଡ଼ିଓଟା ବନାଉଛି, ବୁଝିଲ କି ନାହିଁ? ପ୍ରପର୍ ପ୍ଲାନିଂ ଦ୍ୱାରା ବନାହେଉଛି, ଯାହାଫଳରେ କି ତୁମେମାନେ ଦେଖିବାକୁ ବି ମଧ୍ୟ ଭଲ ଲାଗୁଥିବ। ତ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବା କିଭଳି ଭାବେ ବିନା ବୋରିଂରେ ଦେଖିବ, ତ ସେଥିଲା ମାନେ ତାକୁ ମଧ୍ୟ ଧ୍ୟାନ ଦେଇକି ଭିଡ଼ିଓଟା ବନାଯାଉଛି, ଠିକ୍ ଅଛି। ବହୁତ ପରିଶ୍ରମ ହେଉଛି, ତ ବାସ୍ ଗୋଟେ ଲାଇକ୍ ହିଁ ତୁମର ଦରକାର, ଲାଇକ୍ ହିଁ କର। ଯାହା ବି ଅସୁବିଧା ରହୁଛି ବିଜନେସ୍ ରିଲେଟେଡ଼୍, ଏଇ ସ୍ପାଇସ୍ ପ୍ୟାକିଂ ବିଜନେସ୍ ରିଲେଟେଡ଼୍ ହଉ କିମ୍ବା ଅନ୍ୟ କୌଣସି ବିଜନେସ୍ ରିଲେଟେଡ଼୍ ହଉ, କି ମୁଁ ଏ ଆମର ମାଇଣ୍ଡରେ ଅଛି ମୁଁ ଏ ବିଜନେସ୍ କରିବାକୁ ଚାହୁଁଛି, କିମ୍ବା କୌଣସି ଗୋଟେ ଦୋକାନ ମାନେ କୌଣସି କେଉଁ ପ୍ରକାର ଗୋଟେ କୌଣସି ବିଜନେସ୍ କରିବାକୁ ଚାହୁଁଛି, ତ ତାରି ଉପରେ ଯଦି କିଛି ନଲେଜ୍ ଦରକାର, ତ ତୁମେମାନେ ଆମ କମେଣ୍ଟ ବକ୍ସରେ କହିପାରିବ, ଯାହାଫଳରେ କି ମୁଁ ତାକୁ ପ୍ରପରଲି ଗାଇଡ଼ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଏ ଯେମିତି ଦେଖୁ ଡକୁମେଣ୍ଟରେ ମାନେ ଦେଖିଲ, ଏ ଯେଉଁ ମାନେ ପ୍ରପର୍ ଭିଡ଼ିଓଟା ଆସିଲା, ଫୁଲ୍ ଭିଡ଼ିଓଟା ଆସିଲା, ତ ସେଇଭଳି ଭାବେ ସେ ପୁରା ପ୍ରପର୍ ପ୍ଲାନିଂ ଦ୍ୱାରା ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଗାଇଜ୍, ଫାଇନାଲି ଆମର ସୂତା ବି ବାଡ଼ିଆ ସରିଲା। ତ ଏବେ ସିଲ୍ ଚାଲିଛି। ତ ସିଲ୍ ସରିଲା ପରେ ଆମର ତ ଏଇନା ମୁଁ ସାଥୀ ଏଠି ପଟା ବାଡ଼େଇବି କ'ଣ, ଏଇଠି ସିଲ୍ ମଧ୍ୟ ହେବାକୁ ସବୁ ମାଳ ମାନେ ଗାଙ୍ଗଲା ଗୁଡ଼ାକ ସବୁ କରିଦେଇକି ରଖାହେଇଛି, ଠିକ୍ ଅଛି। ତାପରେ ସିଲ୍ ମଧ୍ୟ ଏଠି ଚାଲିଛି ଏପଟେ। ଯେହେତୁ ସିଲଭର ଜରି, ତ ସିଲଭର ଜରିକୁ ମାନେ ଭଲରେ ସିଲ୍ କରିବାକୁ ପଡ଼ୁଛି। ଭଲଟା କେମିତି ନା ଦେଖିପାରୁଥିବ ସିଲଭର ଜରି ଗୋଲମରିଚ ବର୍ତ୍ତମାନ ଚାଲିଛି। ଏ ଗୋଟେ ଲାଇନ୍ ଆସୁଛି ମଝିରେ, ହଁ କି ନା? ତ ଏଇ ଲାଇନ୍ଟା ଭଲରେ ଆସିବା ଦରକାର। ମାନେ ଯଦି ଏଇଟା ଲୋଚା କୋଚା ହେଇଯିବ, ମାନେ ଲୋଚା କୋଚା ହେଇଗଲେ ଭଲରେ ଆସିବନି, ଠିକ୍ ଅଛି? ତ ୟାକୁ ସିଧା ବାଡ଼େଇବାକୁ ପଡ଼ିବ। ଏଇଟା ହେଉଛି ମାନେ ସିଲଭର ଜରି, ମାନେ ଦେଖିକି ବାଡ଼େଇବାକୁ ପଡ଼ିବ ଆଉ କ'ଣ। ତ ଏବେ ଚାଲ ଆମେ ମାଳ କରିବା ମଧ୍ୟ ଲାଗିଯିବା। ମାଳ କରିସାରିଲା ପରେ ପୁଣି ୟାକୁ ବଣ୍ଡିଲ୍ କରାହେବ। ବଣ୍ଡିଲ୍ କରା ପରେ ପୁଣି ଭିଡ଼ିଓକୁ ଏଡ଼ିଟିଂ କରାହେବ ନା। ତୁମେ ତ ଏବେ ଦେଖୁଛ ଯେ ଯେଉଁ ଷ୍ଟାପ୍ଲର ମୁଁ ମାରୁଛି, ବହୁତ ସ୍ପିଡ଼ରେ ମାରୁଛି। ତ ଏଇଟା ମୁଁ ସ୍ପିଡ଼ ମୋସନରେ ହିଁ ରଖିଛି, କାରଣ ଷ୍ଟାପ୍ଲର ମାରିବା ଭିଡ଼ିଓଟା ଅଲରେଡ଼ି ଗୋଟେ ଘଣ୍ଟା ହେଇଯାଇଛି, ବୁଝିହେଲା ନାହିଁ? ଗୋଟେ ଘଣ୍ଟା ମାନେ କ'ଣ, ଯେତିକି ବି ଷ୍ଟାପ୍ଲର ମାରା ହେଇଛି, ତ ସେଥିରୁ ମଧ୍ୟ କିଛିଟା କ୍ଲିପ୍ସ କଟିଯାଇଛି, ଆଉ କିଛିଟା କ୍ଲିପ୍ସ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ଲିପ୍ସ, ତ ସେଗୁଡ଼ିକ ମୁଁ ଭିଜିବୁଲ୍ କରିଛି, ଯେଉଁଟାକି ସ୍ପିଡ଼ ମୋସନରେ ଅଛି। ତ ଷ୍ଟାପ୍ଲର ମାରିବା ମାନେ କେତେ ସମୟ ଲାଗିଥାଏ? ତ ଗୋଟେ ମାଳକୁ ଆମକୁ ଗୋଟେ ମିନିଟ୍ ହିଁ ସମୟ ଲାଗିଥାଏ। ଗୋଟେ ମାଳରେ ଯେତିକି ବି 10ଟା ପ୍ୟାକେଟ୍ ରହିବ କି 12ଟା ପ୍ୟାକେଟ୍ ରହିବ, ତ ସେଥିଲାଗିନା ତାକୁ ନେଇକି ଆମକୁ ଗୋଟେ ମିନିଟ୍ ଲାଗିଥାଏ ସମୟ, ତ ଗୋଟେ ମାଳ କରିବା ପାଇଁ। ତ ଯେହେତୁ ଆଜି 60 ମାଳ ହେବ, ତ 60 ମିନିଟ୍ ହିଁ ଲାଗିବ। ତ ସେଥିଲାଗିନା ମୁଁ କହିଲି ଯେ ଗୋଟେ ଘଣ୍ଟା ହିଁ ଲାଗିବ ମାଳ କରିବା ପାଇଁ, ଠିକ୍ ଅଛି? ଗୋଟେ ଘଣ୍ଟାର ଭିଡ଼ିଓ ତ ଦେଇହେବନି, ତ ସେଥିଲାଗିନା ମଝିରୁ କିଛିଟା କ୍ଲିପ୍ସ କଟାଯାଇଛି, ଆଉ କିଛି କ୍ଲିପ୍ସ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ିକ ଭିଜିବୁଲ୍ କରାଯାଇଛି, ଆଉ ସେଗୁଡ଼ିକ ମୁଁ ସ୍ଲୋ ପୁରା ସ୍ପିଡ଼ ମୋସନରେ ରଖିଦେଇଛି, ବୁଝିଲେ ନାହିଁ? ତ ଆମର ଗୋଲମରିଚ ଆଉ ଲବଙ୍ଗଟା ତ ସେଇଟା ଆମର ସରିଲା। ତ ମୁଁ ଭାବୁଥିଲି ଶେଷ କରିବି ବୋଲି ଲବଙ୍ଗଟା, କିନ୍ତୁ ଶେଷ କଲିନି, କାହିଁକିନା ଆମର ଡିସିସନ୍ ହେଇଯାଇଥିଲା ଆମର ସେତିକି ହିଁ ଲବଙ୍ଗ ଦିଆହେବ ବୋଲି, ଠିକ୍ ଅଛି? 6 ଗ୍ରାମ ହିଁ ଦିଆହେବ। ତାପରେ ଲୋକ ମାନେ ଦୋକାନୀମାନଙ୍କର ରେକମେଣ୍ଡେଡ଼ ଅନୁଯାୟୀ କମ୍ ବେଶୀ କରାଯିବ, ଠିକ୍ ଅଛି? ତ ଏବେ ଲବଙ୍ଗ ଗୋଲମରିଚ ସରିଯାଇଛି, ତ ଏବେ ଗୁଜରାତି ମୁଁ ମାଳ କରିବି। ଏଇଟା ବି ମଧ୍ୟ ମୁଁ ସେଇଟାକୁ ସେଭଳିଆ ଏବେ ସ୍ପିଡ଼ ମୋସନରେ ରଖିଦେଇଛି, ଯାହାଫଳରେ କି ତୁମମାନଙ୍କୁ ମାନେ ଅନ୍ଦାଜା ଲଗାଇଯିବ ଯେ କିଭଳି ଭାବେ ମାଳଟା ମରା ହେଉଛି। ଦେଖ, ମୋର ହାତଟା ମାନେ ପ୍ରାକ୍ଟିସ୍ ହେଇଗଲାଣି। ମୁଁ ଗୋଟେ ମିନିଟ୍ରେ ଗୋଟେ ମାଳ ମାରିବାର ଅର୍ଥ ହେଉଛି ଗୋଟେ ମୋ ହାତଟା ପ୍ରାକ୍ଟିସ୍ ହେଇଗଲା, କାରଣ ମୁଁ ଆଗରୁ ଯେତେବେଳେ ମାରୁଥିଲି ନା, ତ ପାଖାପାଖି ମୋତେ 3 ମିନିଟ୍ ଲାଗିଯାଉଥିଲା ଗୋଟେ ମାଳ କମ୍ପ୍ଲିଟ୍ କଲାବେଳକୁ। ତ ଏବେ 5-6 ମାସ ଭିତରେ ଆମର ଏତିକି ହିଁ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଛି। ତ ଆଗକୁ ଯଦି ତୁମେ ଭିଡ଼ିଓ ଦେଖିଥିବ ବୋଲେ ଜାଣିବ, ଯଦି ଦେଖିବ ବୋଲେ ଜାଣିବ ଯେ ମୋର କେତେ ଗୋଟେ ମିନିଟ୍ରେ କେତେ ମାଳ ହେଉଛି, ଠିକ୍ ଅଛି କି ନାହିଁ? ତ ଏବେ ମୁଁ କହୁଛି ଗୋଟେ ମାଳରେ କେତେ ମିନିଟ୍ ଲାଗୁଛି ବୋଲିକି। ତ ଆଗରୁ ତୁମେ ଯେତେବେଳେ ଭିଡ଼ିଓ ଦେଖିବ ଆଗକୁ, ତ ଏବେ ତୁମେ ମାନେ କହିବ ଯେ ସେତେବେଳେ କହିବ ଯେ ଗୋଟେ ମାଳକୁ କେତେ ଯେଉଁ ଗୋଟେ ମିନିଟ୍ରେ କେତେ ମାଳ ବନୁଛି, ବୁଝିଗଲେ ନାହିଁ? ତ ସେଇଟା ଗୋଟେ ଲଜିକ୍, ବୁଝିଗଲେ ନାହିଁ? ତ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଗଲେ ହିଁ ତୁମମାନଙ୍କର ଅଟୋମେଟିକ୍ ମାଳ ଗୁଡ଼ାକ ମାନେ ସ୍ପିଡ଼ ହେଇଯିବ ମାରିବାଟା। ତ ଏବେ ଯେଉଁଟା ତୁମେ ଦେଖୁଛ ଏବେ ସେଟା ସ୍ପିଡ଼ ମୋସନ୍ କ'ଣ। ତ ଗାଇଜ୍, ଏମିତି କିଛି ମାଳ ରହିଛି ଯେଉଁଟାକି ମୁଁ ତୁମକୁ ଭିଜିବୁଲ୍ କରିନି, ଯେଉଁଟା କ'ଣ ଭରିବାଟା, ତ ଭରିବାଟା ଭିଜିବୁଲ୍ କରିନି, ଠିକ୍ ଅଛି? ତ ସେଇଟା କାରଣ ଭିଡ଼ିଓ ରେକର୍ଡ଼ିଂ କରିବା ପୂର୍ବରୁ ହିଁ ହେଇଯାଇଥିଲା, ସେଥିଲାଗିନା ଆମର ମୁଁ ସେଇଟା ଭିଡ଼ିଓଟା ରେକର୍ଡ଼ିଂ କରିନି, ଭିଜିବୁଲ୍ କରିବି ଆଉ କେମିତି? ତ ସେଇଟା ଏବେ ତୁମମାନଙ୍କୁ ଭିଜିବୁଲ୍ ହେଉଛି କେଉଁଥିରେ ନା ଷ୍ଟାପ୍ଲର କଲାବେଳେ, ଯେଉଁଟା ଏବେ ତୁମେମାନେ ଦେଖୁଛ, ଠିକ୍ ଅଛି? ତ ଏବେ ଦେଖିପାରୁଛ, ମାନେ ଗୋଟା ମସଲା ଏବେ ବର୍ତ୍ତମାନ ଷ୍ଟାପ୍ଲର ଚାଲିଛି। ଗୋଟା ମସଲା କିଛି ଏଇଭଳିଆ ଏବେ ମାନେ ଗୋଟେ ମାଳକରେ ଆମର 5ଟା ଲେଖାଏଁ ଗୋଟା ମସଲା ରହିବ, ସରି, ଗୋଟେ ମାଳକରେ ଆମର 5ଟା ଲେଖେ 10ଟା ରହିବ, ଠିକ୍ ଅଛି ନାଇଁ? ଗୋଟେ ମାଳରେ ଗୋଟେ ପଟ ସାଇଡ଼୍ରେ 5ଟା, ଆଉ ଗୋଟେ ପଟ ସାଇଡ଼୍ରେ 5ଟା। ତ ଏଇଭଳିଆ ଏବେ ହେଇଗଲା କେତେଟା? 10ଟା। ଗୋଟେ ମାଳରେ 10ଟା ପ୍ୟାକେଟ୍ ରହିବ। ତ ତାକୁ ନେଇକି ଯେଉଁ ଏରିଆରେ ଯେତିକି ପ୍ରାଇସ୍ ରହିଛି, ତ ସେଇ ଏରିଆରେ ମଧ୍ୟ ସେତିକି ପ୍ରାଇସ୍ରେ ଦିଆଯିବ, ଠିକ୍ ଅଛି? କମ୍ ବେଶୀ ମଧ୍ୟ ନାହିଁ, ମାନେ କମନ୍ ପ୍ରାଇସ୍ ଗୋଟେ ରହିଛି, ଯେଉଁଟାକି ମାନେ ଲୋକଙ୍କର ଆଗ୍ରହ ଅନୁଯାୟୀ ତ କମନ୍ ପ୍ରାଇସ୍ ଏହାର ରହିଛି। ତ ଭିଡ଼ିଓଟିକୁ ଦେଖିବା ସହିତ ସବୁଦିନ ଯିଏ ଭ୍ଲଗ୍ଟାକୁ ଦେଖୁଛି, ତ ମଝିରେ ମଝିରେ ମଧ୍ୟ ସେ ପ୍ରାଇସ୍ର ଭ୍ୟାଲୁ, ମାନେ କେତେ ପ୍ରାଇସ୍ରେ କ'ଣ କେଉଁଟା କ'ଣ ସେଲ୍ ହେଉଛି, ସେଇଟା ମଧ୍ୟ ପାଇଯାଇପାରିବ। କାରଣ ଏ ଭିଡ଼ିଓ ଗୁଡ଼ିକ କୌଣସି ଭାବରେ ସ୍କ୍ରିପ୍ଟେଡ଼୍ ନୁହେଁ, ତ ଏଡ଼ିଟିଂରେ ହୁଏତ ପ୍ରାଇସ୍ଟା କେତେବେଳେ କହିଦେଇପାରେ, ଠିକ୍ ଅଛି? ତ ଏଡ଼ିଟିଂରେ ସେଇଟା କଟି ନ ଯାଇପାରେ, ଠିକ୍ ଅଛି? ତ ରେଗୁଲାର ଭିଡ଼ିଓ ଦେଖିଲେ ହିଁ ଜାଣିବ, ଠିକ୍ ଅଛି? ତ ଏବେ ଦେଖିପାରୁଥିବ ଗୋଟା ମସଲା ମଧ୍ୟ ମାଳ ଚାଲିଛି। ଗାଇସ୍, ଚେରି ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ମାନେ ହାତକୁ ଅଠା ଅଠା ଲାଗିବ। ତ ସେଥିଲାଗି ନା ଚେରିଟା ଶେଷକୁ ହୁଏ ସଦାବେଳେ, ଯେତେବେଳେ ବି ମାଳ ହେଉଛି ରାତିକି ହିଁ ଚେରି ହୁଏ, କାରଣ ହାତକୁ ସେଇଟା ଅଠା ଅଠା ଭଳିଆ ଲାଗିବ। ତ ସେଇଟା ଫଳ ଚେରି କୋଳିଟା ଗୋଟେ ନା ଥୋଡ଼ି ନା ସେଇଟା ଗୋଟେ ମାନେ ଗୁଜୁରାତି ଭଳିଆ ଶୁଖିଲା ଜିନିଷ। ତ ସେଥିଲାଗିନା ମାନେ ଟିକେ ଅଠା ଅଠା ଲାଗିବ ସେ, ସେଥିଲାଗିନା ମାନେ ଶେଷକୁ ହେଉଛି। ଆଉ ସବୁ ମାଳ ହେଇସାରିଲା ପରେ ଚେରିଟା ହେଉଛି। ଚେରିଟା ହେଇସାରିଲା ପରେ ଷ୍ଟାପ୍ଲରଟା ବାସ୍ ପୋଛାପୋଛି କରିଦେଲେ ସେ ଅଠା ଗୁଡ଼ା ହଟିଗଲା, ଆଉ ହାତଟା ଜରି କରିଦେଲେ ଶେଷ। କ'ଣ ଆଉ ଦେଖିପାରୁଛ, ଚେରି ମଧ୍ୟ ସେଇଭଳିଆ ଭାବେ, ଯେଉଁଭଳିଆ ଭାବେ ଗୋଟା ମସଲା ମାଳ କରାହେଉଥିଲା, ସେଇଭଳିଆ ଭାବେ ଗୋଟେ ମାଳକରେ 10ଟା ଚେରି ରହୁଛି। ଗୋଟେ ପଟ ସାଇଡ଼୍ରେ 5ଟା, ଆଉ ଗୋଟେ ପଟ ସାଇଡ଼୍ରେ 5ଟା ପ୍ୟାକେଟ୍। ବୁଝିହେଲା କି ନାହିଁ? ଫାଇନାଲି ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏଠି ଦେଖିପାରୁଥିବ ତୁମେମାନେ, ମାନେ 60 ମାଳ ହେଇଛି, 60 ମାଳ ଟୋଟାଲ। ଏ ଚେରି ତର ମୁଁ ଦେଖେଇନି ଏଇଟା, ଚେରି କିଭଳି ଭାବେ ମାଳ କରାହେଇଛି ଦେଖେଇଛି, କିନ୍ତୁ ଜରିଟା ଭରାଟା ମୁଁ ଦେଖେଇନି ଏଇଟା। ଠିକ୍ ଅଛି, ତ ସେଇଟା ଦେଖେଇନି। ତ ୟାକୁ ଛାଡ଼ିଦେଲେ, ମାନେ ୟାକୁ ନ ୟାକୁ ମିଶେଇକି 60 ମାଳ ମୁଁ ଯେତିକି ଲିଷ୍ଟ ଦେଖେଇଥିଲି, ଫାଇନାଲି ସେତିକି କମ୍ପ୍ଲିଟ୍ ହେଲା। ଠିକ୍ ଅଛି, ଆଉ ଏତିକି ହିଁ ମାନେ ଭାବୁଛି ଯେ ଏଇଟା ହେଉଛି ଗୋଟେ ବଡ଼ ଭିଡ଼ିଓ, ମାନେ ଯେତିକି ମାନେ ଅପଲୋଡ଼ ହେଇଛି ଭିଡ଼ିଓ, ତ ତା ଭିତରେ ଏଇଟା ହେଉଛି ଗୋଟେ ବଡ଼ ଭିଡ଼ିଓ। ତ ତେଣୁକରି ଫାଇନାଲି ଭିଡ଼ିଓଟା କିଭଳି ଲାଗିଲା, ଗୋଟେ କମ୍ପ୍ଲିଟ୍ ଗୋଟେ ଡକ୍ୟୁମେଣ୍ଟରେ ହେଲା ଭଳିଆ ହେଇଛି ଭିଡ଼ିଓଟା। ଦେଖିପାରୁଥିବ ଏଠି 60 ମାଳ ପୁରା। ତ ଗାଇସ୍, ଫାଇନାଲି ଆମର ଫୁଲ୍ ଡିଟେଲ୍ସ ଭିଡ଼ିଓଟି ହେଇଗଲା। ତ I Hope କି ଭିଡ଼ିଓଟି ପସନ୍ଦ ଆଇଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ୟାର ନେକ୍ସଟ ଭିଡ଼ିଓ କ'ଣ କ'ଣ ରଖିବା, କେଉଁ କେଉଁ ଟପିକ୍ ଉପରେ ରଖିବା, କ'ଣ କ'ଣ ସବୁ ଟପିକ୍ କଭର୍ କରିବା, ତ ସେଇଟା କମେଣ୍ଟ ବକ୍ସରେ ଲେଖି ମାନେ ଲେଖିବାକୁ ଭୁଲିବେନି। ଠିକ୍ ଅଛି, ତ ଆଜିର ଭିଡ଼ିଓ ଟିକେ ନେକ୍ସଟ ଦେଖାବା ନେକ୍ସଟ। Bye bye.